ସୋମବାର 2020 ମସିହା ମାର୍ଚ୍ଚ 23 ତାରିଖ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ପୂର୍ବ ଭାଦ୍ରପଦ କୁମ୍ଭରେ ଅଛନ୍ତି ଏବଂ ତା ସହିତ ସନ୍ଧ୍ୟା 6ଟା 36ରେ ମୀନ ରାଶିକୁ ଆସିବେ। ତିଥି ହେଉଛି ଚତୁର୍ଦ୍ଦଶୀ ଅଛି ଏବଂ ତା ସହିତ 12ଟା 30 ପରେ ଅମାବାସ୍ୟା ହେବ। କିନ୍ତୁ ଯେହେତୁ ଚତୁର୍ଦ୍ଦଶୀ ଅଛି, ଚତୁର୍ଦ୍ଦଶୀ ତିଥିରେ ଆପଣ ଏଇ ହେଉଛି କୃଷ୍ଣ ଚତୁର୍ଦ୍ଦଶୀ ଅଛି। ଯେଉଁମାନଙ୍କର ରାହୁ ମହାଦଶା, ରାହୁ ଅନ୍ତର୍ଦଶା, ରାହୁ ପ୍ରତ୍ୟନ୍ତର ଚାଲିଛି, ସେମାନେ ଏ ଚତୁର୍ଦ୍ଦଶୀର ବ୍ରତ କରନ୍ତୁ ଏବଂ ତା ସହିତ ଭଗବାନ ଶିବଲିଙ୍ଗରେ ଚନ୍ଦନ, ଚନ୍ଦନର ପତ୍ର, ପଞ୍ଚାମୃତ ବହୁତ ଅଧିକ ପରିମାଣରେ ଅର୍ପଣ କରନ୍ତୁ, ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ। ଏବଂ ପଞ୍ଚାମୃତ ଯଦି ରାହୁ ମହାଦଶା ଚାଲିଛି, ଭଗବାନଙ୍କ ପାଖରେ ପ୍ରସାଦ ଲଗେଇକି ଆପଣ ଯେତେ ଅଧିକ ଖାଇପାରିବେ ସେତେ ଭଲ ରହିବ। ଏଇ ଚତୁର୍ଦ୍ଦଶୀ ରାହୁଙ୍କର ପ୍ରତିକାର ବହୁତ ଶୁଭ ଫଳ ଦେଇଥାଏ ଆପଣଙ୍କୁ। ଏବଂ ତା ସହିତ ଶୁଭ ସମୟ ହେଉଛି 10ଟା 40ରୁ 1:05 ଭିତରେ ଅଛି। ଆପଣ କୌଣସି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। 7ଟା 27ରୁ 8ଟା 52 ଏଇ ରାହୁକାଳର ସମୟ ଅଛି। ଆପଣ ଆଦୌ କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଭଲ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି ଏବଂ ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ସନ୍ଧ୍ୟା 6ଟା 36 ପରେ ଧନୁରାଶିର ଘାତଚନ୍ଦ୍ର ଆସିବ। ପୁଷ୍କର ଦୋଷ ଏକ ପାଦ ଅଛି। ଆଜିର ଦିନରେ ବିରି ନ ଖାଇବାଟା ବିଶେଷ ଭାବରେ ଭଲ ରହିବ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ।